ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମର୍ଣ୍ଣିଂ ଷ୍ଟାର୍ଟ ଚା। ବାପା ବି ଏଠି ପିଉଛି, ଦେଖନ୍ତୁ। ମୁଢ଼ି ବାଲ୍ଟି ଦେଖନ୍ତୁ, ଉଠେଇ ଆଣିଛି ସବୁ ପୁରା ଏକାଥରେ।
ଆମର
ନଈକି ଯିବାଟି? ହଁ, ଆମେ ଚା ଖାଇକି ନଈକି ଯିବୁ ଆଜି। ଆଜି ବି ଗୋଟେ ନଈ ବୁଲା ହେଇଯିବ। ସେଦିନ ହେଇଥିଲା, ଆଜି ବି ହେଇଯିବ। ଦେଖାଯାଉନି, ଅନ୍ଧାର ଦେଖାଯାଉ। ହଁ, ଏବେ ଦେଖାଯାଉ। ଗୁଡ୍ ମର୍ଣ୍ଣିଂ କହିଲୁ, ଖାଇକି ଖାଅ। Good morning. ଏଠି ଶୋଇଛି ଦେଖନ୍ତୁ ଇଏ। ସକାଳୁ ଉଠିଲା 10ଟାରେ, ପୁଣି ଶୋଇଛି। କାହ୍ନା ବି ଚା ପିଇବ। କାହ୍ନାକୁ ଟିକେ ଦେ। କାହ୍ନା ପିଇବୁ? କାହ୍ନା, ତୁ ଟିକେ ଚା ପିଇବୁ? ଚା ଟିକେ ହଉ। ଚା କେମିତି ଲାଗୁଛି? ହଁ, କେମିତି ଲାଗୁଛି? ଅଲଣା ହେଇଛି ଚା, ଅଲଣା ହେଇଛି।
ଚା ଲୁଣ ପଡ଼େ?
ପଡ଼େନି ଯେ, ମୋତେ ଭଲ ଲାଗେ ନ ପକେଇଲେ।
ମରିଚ ପକେଇନି କଥା?
ହୁଁ, ପକେଇଛି, ସବୁ ପକେଇଛି, ସବୁ ପକେଇଛି। ଲୁଣ ପକେଇ ମନେ, ଲୁଣ ପଡ଼େନି, କିନ୍ତୁ ଭଲ ନୁହଁ ଲୁଣ ନ ପକେଇଲେ।
ଗୁଜୁରାତି।
କାହ୍ନା, କ'ଣ କହୁଛୁ? ତାକୁ ଟିକେ ଚା ଦେ। ଏଇ କାହ୍ନା, ଟିକେ ଚା ପିଇବ? ଚା ଦିଅ ଟିକେ କାହ୍ନା। ଏଇ କାହ୍ନା, ଏଠିକା। ପୁଣି ଖାଇବ। କେତେ ବଡ଼ ହେଇଛି, ଗୋଟେ ବଳଦ ଭଳିଆ ହେଇଛି। ବାଘ ବାଘ ବାଘ। କାହ୍ନା, ଏଇ ତାକୁ ମୁଢ଼ି ଦେ, ଖାଇବ। ତାକୁ ମୁଢ଼ି ଦେ, ମୁଢ଼ି ମୁଢ଼ି। ଏବେ ଚାଲିଲୁ ନଈକି ଗାଧେଇବୁଟି। ଚାଲ ଚାଲ, ଚାଲିଛୁ ଏବେ ଆମେ ନଈକି ଗାଧେଇ। ଆଜି କି ମୁଁ ଏକା, ସିମେଇ ଆଜି ଆସିନି। ସିମେଇକି ବହୁତ ମିସ୍ କରୁଛି। ସେଦିନ ଆସିଥିଲୁ, ଆଜି ବି ଆସିଛୁ। ଆଜି କିନ୍ତୁ ସେ ବଡ଼ ଆସିଥିଲା ପିଇସି, ଇଏ ଆଜି ଆଉ ଗୋଟେ ପିଇସି ଆସିଛି, ମୋ ପିଇସି। ସୀମା, ତତେ ମିସ୍ କରୁଛି। ଏମିତି ଯାଇଥିଲୁ ସେଦିନ, ସୀମା ପରିକି ଏମିତି ଆସିଥିଲୁ ଆମେ, ଜାଣିଛୁ। ମୁଁ ଗାଧେଇ ମାନେ ଗାଧେଇକି ଆସିଛି, କାରଣ ମୋତେ ବହୁତ ଶୀତ। ମୁଁ ଘରେ ଗରମ ପାଣି କରି ଗାଧେଇକି ଆସିଛି। ଏମାନେ ଗାଧେଇବେ, ସେ ଗାଧେଇବ ଆସୁଛି, ସେ ଗାଧେଇବ, ମୁଁ କିନ୍ତୁ ଗାଧେଇ ପଡ଼ିଛି। ଯାଉଛୁ ଆଉ ଚାଲିଛୁ ଆଉ। Happy new year to all friends. କହିନଥିଲି, ମୋର ମନ ନଥିଲା, କହିଦେଇଛି ସମସ୍ତଙ୍କୁ। Happy new year. ଭଗବାନ କରନ୍ତୁ, ନୂଆ ବର୍ଷରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ।
ଭଗବାନ କରନ୍ତୁ ନୂଆ ବର୍ଷରେ ଆପଣ
ମୂଳା ମୂଳା, ଲଙ୍କା ସବୁ କେତେ ଫସଲ ଲାଗିଛି।
ଆଗକୁ ପାଦ
ବଢ଼ିଆ ଲାଗେ ନଈକି ଆସିଲେ ଏମିତି ସବୁ ଦେଖିବା ପାଇଁ ନା। ଲାଗିଛି ସବୁ ଏମିତି।
ଏବେ ଆମର ବିଲ ଏବେ ଆମର କୋବି ଲାଗିଛି।
ଏ କୋବି ଗୁଡ଼ାକ ବଢ଼ିଆ ଦେଖାଯାଉଛି। ହଁ, ତାପରେ ନେକ୍ସଟ କହ, କହୁନୁ, କହ, କ'ଣ କହୁଥିଲୁ? ଏଇଟା କ'ଣ?
ଏଟା ଆମର କୋବି ଲାଗିଛି।
ହଁ, ଏପଟେ?
ଏପଟେ ଆମର ଲଙ୍କା ଗଛ ଲାଗିଛି।
ହଁ, ତାପରେ?
ଆମେ ନଈକି ଯାଉଛୁ ଗାଧେଇବୁ। ଏବେ ବର୍ତ୍ତମାନ ଆମେ ଗାଧେଇବୁ ଯାଉଛୁ ଆମେ ନଈକି।
ହଁ, ଚାଲୁ, କହ, ତୁ ଗାଧେଇବୁ? ମୁଁ ତ ଗାଧେଇ ପଡ଼ିଛି।
ଏବେ ବର୍ତ୍ତମାନ ଏ ବିଲରେ ଧନିଆ ଲାଗିଛି।
ଧନିଆ କାହିଁ, ତୁ କେମିତି ଜାଣିଲୁ?
ଟିକେ ଟିକେ ଉଠିଛି।
ହଁ, ଠିକ କଥା। ବହୁତ ସୁନ୍ଦର, ଅତି ସୁନ୍ଦର। ଇଏ ହେଲା ଆମ ଦେବକୀ ମା। ଆଉ କ'ଣ ସବୁ ଭଲ ତ ଦେବକୀ? ସବୁ ଭଲ ତ? ହଁ, କହିଦେ ହାଏ କହୁନୁ, କହ ହାପି ନ୍ୟୁ ଇୟର୍ କହ। ନିଅ। ଏବେ ପହଞ୍ଚିଗଲୁ ଆସିକି ନଈରେ।
ଏଠି ଆମର ଲାଗିଛି।
ହଁ, ତମର ତ ସବୁ ଲାଗିଛି ଏଠି, ଆଉ ସବୁ ଜାଗା ତମର ସବୁ ଲାଗିଛି। ନଈରେ ପହଞ୍ଚିଗଲୁ। କାହାର ଗୋଟେ ପାଣି ବୋଧେ ମାନେ ବିଲକୁ ଦିଆଯାଉଛି କଳ ଲାଗିଛି।
ମା ପାଣି।
ହଉ ଯା, ଗାଧା, ବୁଡ଼ି ପଡ଼େ।
ବର୍ତ୍ତମାନ ନଈ ପାଣି ବହୁତ କାଲୁଆ ଅଛି। ଆମେ କେମିତି ଗାଧେଇବା? ଆମେ ଗୋଟେ ଉପାୟ ବାଞ୍ଚିବା।
ହୁଁ, ପାଞ୍ଚିବା, ପାଞ୍ଚ, କ'ଣ ପାଞ୍ଚୁଛ?
ଆମେ ଯେହେତୁ ଆମେ ଆସିଛେ ନଈକି ଗାଧେଇକି ଯିବା।
ମୁଁ ଦେଖଉନୁ। ହଁ, କେମିତି ଗାଧେଇବ? ପାଣି, ଗରମ ପାଣି ଘରୁ ଆଣିଥାନ୍ତୁ।
ଘରୁ ଗରମ ପାଣି ନ ଆଣିଲେ ବି କଣ?
ପାଣି, ଗରମ ପାଣି ଘରୁ ଆଣିଥାନ୍ତୁ, ଏଠି ନଈରେ ଢାଳି ଦେଇଥାନ୍ତୁ, ହେଲା, ପାଣି ମିଶେଇକି ଗାଧେଇଥାନ୍ତୁ।
ନଈ ପାଣି ଏତେ କାଲୁଆ ଯେ ଗରମ ପାଣି ତାର ଫେଣ୍ଟି ହେଇଯାଇଥାନ୍ତା।
ଆଉ କେମିତି ଗାଧେଇବୁ ପୁଣି?
ସେମିତି ଯେମିତି ଆସିଛେ ସେମିତି ଗୋଟେ ଗାଧେଇକି ଯିବାକୁ ପଡ଼ିବ।
ଘରେ ଗାଧେଇକି ଆସିଥାନ୍ତୁ। ମୁଁ ଯେମିତି ଗାଧେଇକି ପଳେଇ ଆସିଛି। ମୋତେ ବହୁତ ଶୀତ, ମୁଁ ଘରେ ସେଥିପାଇଁ ଗାଧେଇକି ଆସିଛି, ତାଙ୍କ ସାଙ୍ଗରେ ଖାଲି ଆସିଛି।
ଆଉ କ'ଣ କରିବା, ଆସିଛି ତ ଗାଧେଇକି ଯିବାକୁ ପଡ଼ିବ।
ହଁ, କ'ଣ କରିବା, ଆସିଛି ଯେହେତୁ ଗାଧେଇକି ଯିବା। ତମେ ଗାଧେଇବ, ମୁଁ ଦେଖିବି ଆଉ କେମିତି ଶୀତ କରୁଛି, କେମିତି ସବୁ ଗାଧଉଛ। ପାଣି ତ ଏବେ ପୁରା ମାନେ ଫ୍ରିଜ୍ ପାଣି ଭଳିଆ ହେଇଥିବ।
ପଶିନୁ।
ଆମେ ପଶିବୁ ଆଉ କିଛି ସମୟ ପରେ। ଆମେ ଦେଖୁଛୁ ନଈ ପାଣି କେତେ କାଲୁଆ ଅଛି।
Real blogger.
ତା ଦେଇକି ନାରା।
ହଉ
ଆମ୍ବ ଗଛ।
କହୁଛୁ।
ଏଠି ଆମର ଯୋଉ କିନ୍ତୁ ଭଣ୍ଡା ଗଛଟା ମରିଯାଇଛି, ଆମ ଭଣ୍ଡା ଗଛଟା ଆମର ଯୋଉ ଭଣ୍ଡା ଗଛଟା ମରିଯାଇଛି, ଆମେ ତାକୁ ଦେଖୁଛେ।
ଜୋରେ କହ, ଶୁଭୁନି।
ଆଉ ସିଏ ଆମକୁ କେତେ ଫୁଲ ଫଳ ଦେଇଛି କି ନାହିଁ, ଆମେ ତାକୁ ସେଥିପାଇଁ ସାହାଯ୍ୟ କରିବା। ସେଥିପାଇଁ ଆମେ ଚାହୁଁଛୁ ଏଇ ଭଣ୍ଡା ଗଛଟାକୁ କ'ଣ କଲେ ଏଇ ଭଣ୍ଡା ଗଛଟା ପୁଣି ଥରେ ଆଗ ଭଳି ହେଇପାରିବ।
କ'ଣ କରିବା ଭାବୁଛୁ?
ହଁ, କ'ଣ କରିବା ଭାବୁଛି, କାହିଁକି ତା ମୂଳରେ ଆଣିକି ପାଣି ଫାଣି ମୁଣ୍ଡ ଦେଇଦେଲେ ସେ ବଡ଼ ହେଇଯିବ, କହଳିବ ସବୁ।
ଯା ହଉ, ଏତେ ବୁଦ୍ଧି ତୋର ନା, ତୁ ଆମର ସାଇଣ୍ଟିଷ୍ଟ ହବୁ, ବଡ଼ ହେଲେ ସାଇଣ୍ଟିଷ୍ଟ ହବୁ ତୁ। ଯିବା ଚାଲ, ମା ତୋର ପଳେଇଲାଣି। ତ ଆଜି ଆସିଛୁ ନଈକି, ମାନେ ସେଦିନ ବି ଆସିଥିଲି, କହିଥିଲି, ମୁଁ ବି ଆଗରୁ ବି କହୁଥିଲି କି ଆମ ଘରେ ଛାଡ଼ନ୍ତିନି ଆମକୁ ଏକା। ତ କିଏ ଆସିଲେ, ମାନେ ଆମ ପିଇସି ନାନୀ ହଉ କି ଆମ ସବୁ ଏମିତି କିଏ ଆସିଲେ, କେଉଁ ପର୍ବ ହେଇଥିବ କି କ'ଣ ବାହାଘର ହେଇଥିବ କି କ'ଣ ହେଇଥିବ, ସମସ୍ତେ ଆସିଲେ ହିଁ ଆମେ ଆସୁ ତାଙ୍କ ସହ। ତ ସେଥିପାଇଁ କାଲି ପିଇସି ଆସିଥିଲା, ଅପା ଆସିଥିଲା, ତ ସେଥିପାଇଁ ସିଏ ଆଜି ଆସିଛି। ସେଦିନ ବି ଆସିଥିଲା, ମାନେ ସେଦିନ ମୋ ଅପା ସୀମା ଅପା ବି ଆସିଥିଲା, ସିମେଇ ଆସିଥିଲା, ତ ତା ସହିତ ଆସିଥିଲି। ଆଜି କିନ୍ତୁ ସିମେଇ ନାହିଁ, ଥିଲେ ଆମେ ଏବେ କାକୁଡ଼ି ଚୋରି କରିକି ଖାଇଥାନ୍ତୁ। ମିସ୍ କରୁଛି ସିମେଇକି। ତ ସେଥିପାଇଁ ଆଜି ଆସିଛୁ, ଦେଖିବା ଆଗକୁ କ'ଣ ହେଉଛି। ଏବେ ସେ ଯାଇଛନ୍ତି ଗାଧୋଇବା ପାଇଁ, ମୁଁ ଯାଉଛି। ତାର ଲାଗିଛି ମୁଣ୍ଡ ସେଇଠି, ପାଣି ଦବ ସେ ଭଣ୍ଡା ଗଛରେ। ତୁ ହେଲୁ ଆମର ଦେଶର ଭବିଷ୍ୟତ, ଜାଣିଲୁ? ବଞ୍ଚେଇ ଦେବୁ ତାକୁ। ଆଉ ବର୍ଷେ ପରେ ଆସିକି ଦେଖିବୁ, ନହେଲେ ମାସେ ପରେ ଦେଖିବୁ ବଞ୍ଚିବ ନା କ'ଣ। ଶୀତ ଲାଗୁଛି ନା, ପବନ ହେଉଛି। ଗାଧେଇଲୁ, ଶୀତ କଲାନି, ମାନିବାକୁ ପଡ଼ିବ। ହେଇଗଲା, ବଞ୍ଚିଯିବ। ସବୁ ଗଛ ଏମିତି ବଞ୍ଚେଇ ଦିଅନ୍ତୁ। ହେଲେ ଫଟୋ ସୁଟ୍ ଚାଲିଛି ଏବେ, ଦେଖନ୍ତୁ ଏଟା ପୋଜ୍ ଦେଇକି ଅଛି କେମିତି ଫଟୋ ସୁଟ୍ ଚାଲିଛି। ହଁ, ଭିଡ଼ିଓ କରୁଛି। ମନ ଦୁଃଖ ତାର, ଫଟୋ ଉଠେଇଥାନ୍ତା।
ଏବେ ନଈ ବୁଲା ସରିଗଲା।
ଫଟୋ ଉଠିଥାନ୍ତା, ମନ ଦୁଃଖ, ଆଉ ଟିକେ ଉଠେଇଥାନ୍ତା। ଏଇ କପା ଖାଲି ବ୍ୟସ୍ତ ହେଉଛି। ଗଲେ ଖାଇବୁ, ଖାଇନୁ ବି।
ଏବେ ଆମେ ପଖାଳ ଭାତ।
ପଖାଳ ଗଲେ ଖାଇବୁ। ଯାହା ସକାଳେ ଚା ପିଇଥିଲି ମୁଁ, ସେ ଖାଇଥିଲା କ'ଣ, ଚା ବି ପିଇଥିଲା।
ସକାଳେ ଯାହା
ଏବେ ଗଲେ ପଖାଳ ଖାଇବୁ, ସେଥିପାଇଁ ଅପା ଖାଲି ବ୍ୟସ୍ତ ହେଉଛି।
ଏବେ ପଖାଳ ଖାଇବୁ। ଆଉ ଦ୍ୱିପହରକୁ ଆମେ ଯାହା ହେଲେ ଆମେ ଜଣେଇବୁ।
ତୁ ଗୋଟେ ବ୍ଲଗ୍ କର, ଖୋଲ ଗୋଟେ ଚ୍ୟାନେଲ୍ ତୋର ହେଲା। ତୋ ମାମା ମୋବାଇଲରେ ତୋର ଗୋଟେ ଚ୍ୟାନେଲ୍ ଖୋଲି ବ୍ଲଗ୍ କର, ବହୁତ ବଢ଼ିଆ ବ୍ଲଗିଂ କରୁଛୁ। ହଉ ଚାଲ ଘରକୁ ଯିବା ଏବେ। ଘରେ ଗଲେ କ'ଣ ସବୁ ହେଉଛି ଦେଖିବା। ପଖାଳ ଖାଇବୁ ଆମେ। କ'ଣ କହୁଛୁ?
ଗୋଟେ କିମ୍ବା ଯୋଡ଼େ ପଲାଙ୍ଗ ହଉ, ଆର ଆମେ କେଉଁ ପର୍ବପର୍ବାଣୀ ହେଲେ ଆମେ ଏଇ ପଲାଙ୍ଗକୁ ଦୀପରେ ପକେଇ ପାରିବା।
ପୋଲାଙ୍ଗକୁ ନୁହଁ, ପୋଲାଙ୍ଗ ତେଲକୁ, ପୋଲାଙ୍ଗ ତେଲ।
ତେଲ କରି।
ଆମ କୁକୁର ଆଇଲା, ଦେଖ, ଦେଖନ୍ତୁ ସମସ୍ତେ, ଆମ କୁକୁର ଆଇଲା। କୁକୁରକୁ ସମସ୍ତେ ଦେଖନ୍ତୁ। ହାପି ନ୍ୟୁ ଇୟର୍ କହ, ହାପି ନ୍ୟୁ ଇୟର୍ କହ ସମସ୍ତଙ୍କୁ। କୁଆଡ଼େ ଆସିଥିଲୁ? ବିଲକୁ ହଳ କରିବାକୁ? କାକୁଡ଼ି କୋଉଠୁ ଆଇଲୁ? ଆଉ କିଛି ଦଉନୁ ମୋତେ।
ମୁଁ ଏଠି କାକୁଡ଼ି ଖାଇବେ।
କୁକୁର ଆଜି ସୀମାକୁ ମିସ୍ କରୁଛୁ ବହୁତ, ଜାଣିଲୁ? ଆରଥର କିନ୍ତୁ ମତେ ମିଶଉନ ତମ ରୋଷେଇରେ। ଫିଷ୍ଟ କରୁଛ, ଆସି ପିକନିକ୍ କରୁଛ, ମାନେ ପୁରୁଣା ବର୍ଷକୁ ବିଦାୟ ଦେଉଛ ନା? ପୁରୁଣା ବର୍ଷକୁ ବିଦାୟ। ଆହା। ଖାଇଲା ବେଳକୁ ମତେ ଡାକିବ। ଆଁ? ହଁ।
ଖାଇଦେବୁ ପତ୍ର ନେଇ।
ହଁ, ତୁ କୁକୁର, ତୁ ପତ୍ର ଚଟିବୁ ନା, ମୁଁ କାହିଁ ଖାଇବି? ତୋ ଭାଗଟା ମୋର ଆଉ।
ଏଟା ଉସ୍ତା ଗଛ।
ହେଲା। ହୁଁ, ଆଉ ବାହାନା କଲେଜ ଯାଇଛି। ସିଏ ନାହିଁ, ସିଏ ନାହିଁ ଏ ଫିଷ୍ଟରେ। କୋଉଠି ଫିଷ୍ଟ କରୁଛ ମୋତେ ଡାକିଲେ, ମୁଁ ଟିକେ ଦେଖିଥାନ୍ତି।
ପଖାଳ ପାଇଁ ଏବେ ରେଡ଼ି। ଦେଖନ୍ତୁ, ପଖାଳ ଖିଆ ହେବ। ଏଇଟା ତ ବେଷ୍ଟ ସବୁଠୁ। ଏଇଟା ତରକାରୀ ଆଉ ଶୁଖୁଆ ଭଜା ହେଇଛି, ଯାଇଛି ମୁଁ ଆଣିବା ପାଇଁ। କାହିଁକି, ତୁ କ'ଣ ଗୋଟେ ଭିନ୍ନ? ଖାଇବୁନି? ହଉ, ତାହେଲେ ଆମେ ବି ଖାଇବୁନି। ଆଉ ତୁ ଖାଇବୁନି? ଖାଇବୁନି ତାହେଲେ ଶୁଖୁଆ? ତୁ ତ ଖାଇବୁନି, ଆମେ ତାହେଲେ ଖାଇବୁନି।
ତମ ପାଇଁ ଶୁଖୁଆ ଭଜା ହେଇଛି।
ନା, ଥାଉ। ତୁ ଯେହେତୁ ଆମେ ଖାଇବୁନି ତାହେଲେ ଆମେ ଖାଇପାରିବୁନି ତତେ ଛାଡ଼ିକି। ସଜବାଜ ହେଇନୁ? ଲିପଷ୍ଟିକ୍ ଟିକେ ଲଗେଇଥାନ୍ତୁ, କାଜଲ ଟିକେ ଲଗେଇଥାନ୍ତୁ। ସୁନ୍ଦର ନ ସଜବାଜ ନହେଲେ ବି ସୁନ୍ଦର ତୁ ଆମର। ଚାଲ ଖାଇବା। କାହ୍ନା ଆମର ଦୁଆର ଜଗି ଶୋଇଛି, ଜଗୁଆଳ ଆମର। ଶୋଇଛୁ କାହ୍ନି? ଶୋଇଛୁ? ହଁ, ଦେହ ଯାକ କ'ଣ ହେଇଛି? କ'ଣ କହୁଛୁ କାହ୍ନା? ଖାଇସାରିଲୁଣି? ମୁହଁରେ କ'ଣ ହେଇଛି ଯେ? ଶୁଅ ଶୁଅ ଶୁଅ, ତୁ ଗଡ଼ ନା। ଶୁଅ ଶୁଅ, ଶୋଇପଡ଼। ଜଗିଥା, ଘର ଜଗି ଜଗିଥା। ହଉଛି ହଉଛି କାହ୍ନା। କୁଆଡ଼େ ବାହାରିଲ? ଘରୁ ପଳେଇବ? ଆଉ ନଈକି କିଏ ଗାଧେଇ ଯିବ? ତୁ ରହୁନୁ କାଇଁ? ଗହଳ କ'ଣ, ଗହଳ କାଇଁ ଚାଲିଛି? ବାହାରିଲ? ହଁ, ଲୁଗା ଦେଖି ଖୋଲିକି ଦେଖା। ଖୋଲୁନୁ। ପିନ୍ଧିକି ଯାଉ, ଏକୁଟା ହଉଛି, ପିନ୍ଧିକି ଯାଉନୁ। କ'ଣ କହୁଛୁ, କହିକି ଯା। ହାପି ନ୍ୟୁ ଇୟର୍ ୱିଶ୍ କରିଦେଇକି ଯା। ସକାଳେ କରିଥିଲୁ, ଆଉ ଟିକେ। ହାପି ନ୍ୟୁ ଇୟର୍ କହ। New year, new year ଲଗେଇ ଦଉଛୁ। Happy new year, happy new year, new year to all, to all friends. Jay Jagannath.
ଭଲ ଅଛ କି?
ନାଇଁ, ତ ଦାନ୍ତ କୁଆଡ଼େ ଯାଇଛି?
ମୋ ଦାନ୍ତ ମୂଷା ନେଇଯାଇଛି।
ଭିତରେ ଗୋଟେ ଦାନ୍ତ ଭିତରେ ବା ଅଛି।
ଭିତରେ।
ତ ଦେଖନ୍ତୁ, ଏବେ ବିଦାୟ ଚାଲିଛି। କାଲି ତ ସାନ ପଳେଇଥିଲା, ଆସିଥିଲେ ଯେଉଁ ମା ଶ୍ରାଦ୍ଧ ଥିଲା, ତ ଆଜି ବଡ଼ ଯାଉଛି। ଦେଖନ୍ତୁ, ସମସ୍ତେ ପଳେଇଲେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ନୂଆ ବର୍ଷରେ ଆପଣମାନଙ୍କୁ ଭଲରେ ରଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।